ଦେଖିପାରବେ 2024 ସାଧାରଣ ନିର୍ବାଚନ ବରଗଡ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ନିପନ ଦାସ, ଯିଏକି ଆଜି ଏକ ଶୋଭାଯାତ୍ରା କରିଛନ୍, ଯେନ୍ ଜାଗାରେ ଆପଣ ଦେଖିପାରବେ ଯେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକରି ଗୋଟେ ବିରାଟ ର୍ୟାଲି କରିଛନ୍, ଯେନ୍ଟାକି ଭଟଲି ଛକରୁ ଆରମ୍ଭ ହେଇକରି ଆମର ମାରବାଡ଼ିପଡ଼ା ଯାଇକରି ଥାନା ଛକ ଯାଇକରି ଥାନା ଛକନୁ ଆସିକରି ଗାନ୍ଧୀ ଛକରେ ଏଇଟା ଶେଷ ହେଇଛେ। ସେ ଜାଗାରେ ଆପଣ ଦେଖିପାରବେ ଯେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଆସିଛନ୍। ଆର୍ ଇ ଜାଗାରେ ନିପନ ଦାସ କହୁଛନ୍ ଯେ ଏଥର ନିଶ୍ଚୟ ଆମର କଂଗ୍ରେସର ପ୍ରାର୍ଥୀ ନିପନ ଦାସ ଜିତବେ ସେ କହୁଛନ୍, ଆଉ କଂଗ୍ରେସ ସରକାର ଏଥର ନିଶ୍ଚୟ ଓଡ଼ିଶାରେ ହେବା ସେ କହୁଛନ୍। ଆଉ ସେ କହୁଛନ୍ ଯେ ବରଗଡ଼ରେ ବହୁତ ସାରା ଦୁର୍ନୀତି କାମ ଅଛି, ସେ ଦୁର୍ନୀତି କାମକେ ଦୂର କରବାର୍ ଲାଗି ସେ କଂଗ୍ରେସ ପ୍ରାର୍ଥୀରେ ବିଧାୟକ ଭାବରେ ଠିଆ ହେଇଛନ୍। ଆଉ ଆପଣ ଦେଖିପାରବେ ଯେ ହଜାର ସଂଖ୍ୟା ତାଙ୍କର ସମର୍ଥକମାନେ ବି ଆସିଛନ୍, ବିରାଟ ର୍ୟାଲି ସେ ଜାଗାରେ କରିଛନ୍। ବରଗଡ଼ରେ 20 ତାରିଖ ଭୋଟ ହେବାକେ ଯାଉଛେ, ତ ସେ ଜାଗାରେ ନିପନ ଦାସ ପୁରା ସିଓର ଅଛନ୍ ଯେ ସେ ଏଥର ନିଶ୍ଚୟ ବିଧାୟକ ପ୍ରାର୍ଥୀ ହେବେ। ତ ଦେଖବାକେ ବାକି ରହିଲା ଯେ ଏଥର ବରଗଡ଼ବାସୀ କାହାକେ ପସନ୍ଦ କରିବେ, କାହାକେ ନିଜର ବିଧାୟକ ଭାବରେ ବାଛବେ। ତ ଇତାର ଫੈସଲା ଆସବା 4 ତାରିଖକେ, ଜୁନ୍ 4 ତାରିଖକେ। ତ ଦେଖବାକେ ବାକି ରହିଲା ଯେ ବରଗଡ଼ବାସୀ କାହାକେ ଏଥର ନିଜର ବିଧାୟକ ଭାବରେ ବାଛୁଛନ୍, ନିପନ ଦାସକେ ୟା ଅଲଗା ପ୍ରାର୍ଥୀମାନଙ୍କୁ। ତ ସେ ଜାଗାରେ ଯେହେତୁ ନିପନ ଦାସ ବହୁତ ବଡ଼ ଶୋଭାଯାତ୍ରା କରିଛନ୍, ବହୁତ ବଢ଼ିଆ ମେସେଜ ଦେଇଛନ୍ ନିଜର ଲୋକ ବରଗଡ଼ବାସୀଙ୍କ, ତ ଆସନ୍ ଯିମା ଆମେ ଶୁଣମା।
ସମସ୍ତଙ୍କୁ ମୁଁ ମୋର ଜୁହାର ଜଣାଉଛେ। ନମିନେସନ ଭରଲି, କଂଗ୍ରେସ ଦଳ ମତେ ଟିକେଟ ଦେଲା। କଂଗ୍ରେସ ଦଳର ସବୁ ମୋର ଗୁରୁଜନ ମାନେ, ନେତା ମାନେ ମତେ ପୂର୍ଣ୍ଣ ସହଯୋଗ କଲେ। ନମିନେସନ ଭରଲି, ତାଙ୍କର ଆଶୀର୍ବାଦରେ, ବରଗଡ଼ବାସୀଙ୍କର ଆଶୀର୍ବାଦରେ ମତେ ଅଭୂତପୂର୍ବ ସହଯୋଗ ମିଳିଲା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବରଗଡ଼ର ସମସ୍ତେ ଯେନ୍ ଆଶୀର୍ବାଦ ଆଉ ସହାନୁଭୂତି, ଯେନ୍ ସହଯୋଗ ମତେ କରିଛନ୍ ଆଜି ପର୍ଯ୍ୟନ୍ତ, ସେଥିର୍ଲାଗି ବରଗଡ଼ବାସୀ ପ୍ରତି ମୁଁ ଆଭାରୀ ହେ। ବରଗଡ଼ରେ ଯେନ୍ ନିଶା ଯେତ୍କି ହେଲାନ, ନିଶା କାରବାର ଯେତ୍କି ହେଲାନ, ସେଟା ବି ଚିନ୍ତାଜନକ ହେ। ସେଥିର୍ଲାଗି ଯେ ହିସାବରେ ମା ବହେନ ମାନେ ଚାଲି ନା ପାରବାର, ବୁଲି ନା ପାରବାର, ସେଟା ବି ଚିନ୍ତାର ବିଷୟ। କିନ୍ତୁ ସେମାନଙ୍କୁ ମୁଇଁ ଦୋଷ ନାଇଁ ଦେବା, ଦୋଷ ଦଉଛେ ଯେ ସେମାନଙ୍କୁ ନୌକରି ନାଇଁ ଦେଇ ପାରବାର ବୋଲିକିନା ଏଇ ଅବସ୍ଥା ହେ। ଯଦି ପିଲାମାନଙ୍କୁ ନୌକରି ମିଲତା, ଆଜି ସେମାନେ ନିଶାଗ୍ରସ୍ତ ନାଇଁ ହେତେ। ଆଜି ପିଲାମାନଙ୍କୁ ଚାକିରି ମିଲତା, କାମ କରବାର ଲାଗି ସୁଯୋଗ ମିଲତା, ବୋଲେ ସେମାନେ ନିଶାଗ୍ରସ୍ତ ନାଇଁ ହେତେ। କଂଗ୍ରେସ ଦଳ ହେଲେ ବେକାରୀ ଯୁବକ ଯେନ୍ ମାନେ ଅଛନ୍, ତାଙ୍କୁ କ୍ଷମତା ଅନୁଯାୟୀ, ତାଙ୍କର ଦକ୍ଷତା ଅନୁଯାୟୀ ନୌକରି ଦେବା। ଯଦି ନୌକରି ଦେଇ ନା ପାରିଲା, 3000 ଟଙ୍କା ବେକାରୀ ଭତ୍ତା ଦେବା।
ବରଗଡ଼ବାସୀଙ୍କର ଆଶୀର୍ବାଦ ଆଉ ଶୁଭେଚ୍ଛା ନେଇକରି ଆଜି ମୁଇଁ ମଜବୁତ ହେଇଛେ, କଂଗ୍ରେସ ଦଳ ମଜବୁତ ହେଇଛେ। ଆଜି ବାର୍ତ୍ତା ତ ଜନତା ଦେଲେ ଯେ ଆମେ କଂଗ୍ରେସ ସାଙ୍ଗେ ଅଛୁ ବୋଲିକିରି, ସେଟା ହେଲା ମୋର ଲାଗି ବଡ଼ ଜିନିଷ।
ତ ନିଶ୍ଚୟ ଆପଣ ହେବେ ବିଜୟ?
ସୁନିଶ୍ଚିତ ବିଜୟ ହେବା, କାରଣ ଆପଣ ନିଜେ ଦେଖୁଛନ୍ ଯେ ଉତ୍ସାହ ଉଦ୍ଦୀପନା କେନ୍ ଲେଭେଲର ଅଛି, କେନ୍ ପ୍ରକାରର ଅଛି। ମା ମାନଙ୍କର କହୁନ୍ କି ଭାଇ ଦାଦା ମାନଙ୍କର କହୁନ୍, ଯେନ୍ ଉତ୍ସାହ ଉଦ୍ଦୀପନା ଅଛି, ସେଥିରୁ ଜଣାପଡ଼ୁଛେ ଯେ କଂଗ୍ରେସ ଦଳ ଆଗାମୀ ଦିନରେ ବରଗଡ଼ ବିଧାନସଭାରେ ବିଜୟ ଲାଭ କରବା। ତାର କାରଣ ହେଉଛି ଏଇ ଦୁଇ ଦଳ ପ୍ରତି, ବିଜେପି ଆଉ ବିଜେଡ଼ି ପ୍ରତି ଲୋକଙ୍କର ଆସ୍ଥା, ଲୋକ ଆସ୍ଥା ହରେଇ ସାରିଲେଣି। ଆଉ ଆଗାମୀ ଦିନରେ ଦେଖୁନ୍, ଏମପି ବିଜେଡ଼ିର, ବିଜେପିର ଥିଲେ, ପ୍ରଧାନମନ୍ତ୍ରୀ ବିଜେପିର ଥିଲେ, ମୁଖ୍ୟମନ୍ତ୍ରୀ ବିଜେଡ଼ିର ଥିଲେ, ତଥାପି ସବୁ ମିଲ୍ ଫ୍ୟାକ୍ଟ୍ରି ବନ୍ଦ ହେଲା। ଆଜି ହସ୍ପିଟାଲର ଅବସ୍ଥା, ଆନ୍ଦୋଳନ ହେଲା ଯେ ହସ୍ପିଟାଲରେ 5 ଦିନ ତକ ବନ୍ଦ, ବରଗଡ଼ ବନ୍ଦ ରହିଲା। ବରଗଡ଼ବାସୀ କ୍ୟାନ୍ସର ହସ୍ପିଟାଲ ଆମେ ଇମାନେ ଆମେ ଦେଲୁ ବୋଇଲେ, କିନ୍ତୁ ବରଗଡ଼ବାସୀ ଛଡ଼େଇକିରି ଆଣିଲେ। ଯଦି ବରଗଡ଼ର ମୁଖିଆ ମାନେ ଦୁର୍ବଳ ହେବେ, ବରଗଡ଼ ସୁନିଶ୍ଚିତ ଦୁର୍ବଳ ହେବା। ବରଗଡ଼ ଆମର ଯଦି ପରିବାର, ବରଗଡ଼ବାସୀ ସବୁ ପରିବାରର ମେମ୍ବର ଆନ୍, ତାହେଲେ ବରଗଡ଼ର ମୁଖିଆ ମାନେ ଯଦି ଦୁର୍ବଳ ଅଛନ୍ ବୋଇଲେ ବରଗଡ଼ ପରିବାରର ସମସ୍ତେ ଦୁର୍ବଳ ହେବେ। ସେଥିର୍ଲାଗି ବରଗଡ଼ବାସୀ ସୁନିଶ୍ଚିତ ଭାବରେ ଗୋଟେ ମଜବୁତ ପ୍ରାର୍ଥୀକେ ଚୟନ କରିବେ, ଏଇଟା ମୋର ଆଶା ଆଉ ବିଶ୍ୱାସ।
ସେ ଗ୍ରାମାଞ୍ଚଳରେ ଗୋଟେ ମୁଦ୍ଦା ହେଉଛି ଧାନ ରେଟ୍ କେ ନେଇକରି, ଧାନ କୁଇଣ୍ଟାଲ 3100 ଆଉ ଲାଇନ୍ ବିଲ୍ ମାଫ, ଏଟା ତ ସେମାନେ କହୁଛନ୍।
ଜଣେ 10 ବରଷ ସରକାରରେ କେନ୍ଦ୍ରରେ ଥିଲେ ଆର୍ ଜଣେ ରାଜ୍ୟରେ 25 ବରଷ ହେଲାନ ଅଛନ୍। ଗଲା ଥର କାନ୍ଥିମାନଙ୍କୁ ଲେଖା ହେଇଥିବା ଯଦି ଦେଖିବେ, ବିଜେପିର କାନ୍ଥିମାନଙ୍କୁ ଲେଖା ହେଇଛି 2950 ଟଙ୍କା ଦେମୁ ବୋଲିକିରି। ଆର୍ ଏମ୍ଏସ୍ପିଟା କିଏ ଦେସି? ଏମ୍ଏସ୍ପିଟା କେନ୍ଦ୍ର ସରକାର ଦେସି, ବୋନସଟା ରାଜ୍ୟ ସରକାର ଦେସି। ଛତିଶଗଡ଼ରେ ବି 3100 କିଏ କରିଥିଲା? କଂଗ୍ରେସ ସରକାର। ରାଜ୍ୟ ସରକାର ହେଲା ପରେ ଏମ୍ଏସ୍ପି ଉପରେ ବୋନସ୍ ଦେଇକିରି 3100 କରିଥିଲା। ଆଜି କଂଗ୍ରେସ ଯେତେବେଳେ 3000 ଟଙ୍କା ଡିକ୍ଲେୟାର କଲା, ଏମାନେ ଭୁଆଁ ବୁଲଉଛନ୍ ଲୋକଙ୍କୁ ଆର୍ ଭୁଆଁ ବୁଲେଇକିରି ଚେଷ୍ଟା କରୁଛନ୍। ଏମାନେ ଯଦି ଦେବାର ଥିଲା, 10 ବରଷ ହେଲା ସରକାର ଥିଲା ଆର୍ ଏମାନେ 25 ବରଷ ହେଲାନ ଥିଲେ, ସେ ସମୟରେ ମାନେ ଦେଇଥିତେ ଚାଷୀଙ୍କର ଲାଗି। ଆଜି ଭୋଟ ସମୟ ହେଲା, ଭୋଟ ଲାଗି ଏମାନେ ଜୁମଲା ସରକାର ତ, ଜୁମଲା ସରକାରରେ ଯାହା ଦେବେ। କିନ୍ତୁ କଂଗ୍ରେସ ଯାହା କରସି ତାହା, ଯାହା କହେସି ତାହା କରସି ସୁନିଶ୍ଚିତ ଭାବରେ। କଂଗ୍ରେସ ଆଇଲେ 500 ଟଙ୍କା ଗ୍ୟାସ୍ ଦେବା, କଂଗ୍ରେସ ଆଇଲେ 3000 ଟଙ୍କା ଧାନ କୁଇଣ୍ଟାଲ କରବା, କଂଗ୍ରେସ ଆଇଲେ ଚାଷୀ ଲୋନ୍ ମାଫ କରବା, କଂଗ୍ରେସ ଆସିଲେ ଆପଣଙ୍କର ଚାଷୀ ପେନସନ୍ ଲାଗୁ କରବା, କଂଗ୍ରେସ ଆସିଲେ ଯୁବକମାନଙ୍କୁ ଚାକିରି ଦେବା, ନହେଲେ ବେକାରୀ ଭତ୍ତା ଦେବା, କଂଗ୍ରେସ ଆସିଲେ 200 ୟୁନିଟ୍ ତକ୍ ଫ୍ରି ଇଲେକ୍ଟ୍ରିସିଟି ଦେବା। ସୁନିଶ୍ଚିତ ଭାବରେ କଂଗ୍ରେସ ଆସିଲେ ମହିଳା SHG ଗ୍ରୁପର ଲୋନ୍ ଛାଡ଼ କରବା ଏଇଟା। ଆର୍ ମହିଳାମାନଙ୍କୁ, ମୁଖ୍ୟ ମହିଳାମାନଙ୍କୁ ଆମର ମିନିମମ୍ ତାଙ୍କୁ ଲକ୍ଷେ ଟଙ୍କା ପାର ଇୟର୍ ଦିଆଯିବା। 8000, ମାସକୁ 8000 ଉପରେ ଟଙ୍କା ତାଙ୍କୁ ତାଙ୍କର ଆକାଉଣ୍ଟରେ ଆସିବ ସୁନିଶ୍ଚିତ।